ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ରାଜପ୍ରିୟା ଅନ୍ ଭଏସ୍ ଏକ୍ସପ୍ରେସ୍। ସର୍ବପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ତାପରେ ଓଡ଼ିଆ ନବବର୍ଷ ସହ ଆଜି ବି ହେଉଛି ପଣା ସଂକ୍ରାନ୍ତି। ତ ମାନେ ମୁଁ ଆଜି ଗୋଟେ ବହୁତ ହିଁ ଖାସ୍ ଜାଗାକୁ ଯାଉଛି। ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଜାଣିପାରିବେ ମୋ ଖାସ୍ ଜାଗା ମାନେ କେଉଁ ଖାସ୍ ଜାଗାକୁ ମୁଁ ଯାଉଛି। ଆଉ ସେଠିରେ ମାନେ ଆପଣଙ୍କୁ ଗଲା ପରେ ସେଠି ଆପଣମାନଙ୍କୁ ଜଣେଇଦେବି ସେଠି କ'ଣ ପାଇଁ ଏତେ ଖାସ୍ ସେଇ ଜାଗାଟା ମୋ ପାଇଁ। ତ ଆପଣମାନଙ୍କୁ ଜଣେଇଦେବି, ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ମୋତେ ସେ ଜାଗାକୁ ଯିବାକୁ ହେଲେ ତ ମୋତେ ସବୁ ଘରର କାମ ସାରିବାକୁ ପଡ଼ିବ। ତ ମୁଁ ଯାଉଛି ଶୀଘ୍ର ଶୀଘ୍ର ଜଲ୍ଦି ଜଲ୍ଦି ମାନେ କାମଟା ସାରିଦେବି, ତାପରେ ଯିବି। ଚାଲନ୍ତୁ। ଦେଖନ୍ତୁ, ମୁଁ ଶୀଘ୍ର ଶୀଘ୍ର ଏବେ ବାସନ ଗୁଡ଼ା ଧୋଇ ନେବି, ଆଉ ଯାହା ବି କାମ ସବୁ ଅଛି ଶୀଘ୍ର ଶୀଘ୍ର ସାରିଦେବି, ତାପରେ ବାହାରି ଯିବା। ଦେଖନ୍ତୁ, ଏବେ ମୋର ବାସନ ଧୁଆ ସରିଗଲା। ଯାଉଛି ଏବେ ଖାଲି ଲୁଗାପଟା କ'ଣ ସଫା କରିବାର ଅଛି, ତ ସଫାସଫି କରିଦେଇକି ଶୀଘ୍ର ଶୀଘ୍ର ବାହାରିକି ଯିବା। ଚାଲନ୍ତୁ। ଫାଇନାଲି ମୁଁ ପୁରା ରେଡ଼ି ହେଇଗଲି, ଦେଖିପାରୁଥିବେ ପୁରା ମୁଁ ରେଡ଼ି। ଆଉ ଚାଲନ୍ତୁ ଏବେ ଯିବା, ଆଉ ବାଟରେ ଦେଖିବା କ'ଣ କ'ଣ ହେଉଛି। ଆଉ ଆମେ କୋଉଠିକି ଯାଉଛୁ ଦେଖିପାରୁଥିବେ। ମୋ ଗେଟଅପ୍ଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଚାଲନ୍ତୁ ଯିବା।
ଆମେ ଏବେ ଘଣ୍ଟେଶ୍ୱର ବଜାର ସୁନେଇପୋଖରୀ ପାଟଣା ମଙ୍ଗଳା ଆସି ପହଞ୍ଚି ଯାଇଛୁ। ତ ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟ ଘଣ୍ଟେଶ୍ୱର ଗୋଟେ ଜାଗା ଅଛି, ସେଇଠି ପଡ଼େ। ଆଉ ବହୁତ ଜନଗହଳି ଦେଖିପାରୁଥିବେ ବହୁତ। ଆମେ ଖରାବେଳେ ମାନେ 4:30 ପାଖାପାଖି ଟାଇମ୍ ଆସିଥିଲୁ, ତ ସେଇ ଟାଇମ୍ରେ ଟିକେ ଭିଡ଼ ମାନେ ଅଳ୍ପ ହେଇଯାଉଛି। ତ ଆପଣ ଇଭିନିଂ ଟାଇମ୍ରେ ବା 5:30 ସମୟରେ ଆସିବେ। ଏବେ ଯାତ୍ରା ଚାଲିଛି, ତ ବହୁତ ଭିଡ଼, ପ୍ରଚୁର ଭିଡ଼, ବୁଝିଲେ। ଆଉ ଜୋତା ରଖା ଷ୍ଟାଣ୍ଡ ବି ଦେଖନ୍ତୁ, ମଙ୍ଗଳା ଜୋତା ରଖା ଷ୍ଟାଣ୍ଡ ସାଇଡ଼୍ ଜୋତା ରଖା ବି ହେଇଛି। ଆଉ ମନ୍ଦିରରେ ଭୋଗ ବି ରେଟ୍ଟା ଟିକେ ଅଧିକ ଅଛି, ବହୁତ ଅଧିକ ପଇସା ନେଉଛନ୍ତି ଭୋଗ। ସେଇଟା ଟିକେ ତାଙ୍କର ଖରାପ ଲାଗିଲା, କିନ୍ତୁ ବାକି ତ ସବୁ ଠିକ୍ଠାକ୍ ଅଛି। ଏକ୍ସେସ୍ ପଇସା ନେଉଛନ୍ତି 50-60 ଟଙ୍କା। ଏଇଟା ଦେଖନ୍ତୁ, ମୁଁ 70 ଟଙ୍କାର ଭୋଗ କରିଥିଲି ଏଇଟା। ଏବେ ଆମେ ମାଆଙ୍କ ଦର୍ଶନ କରିବା। ଜୟ ମା, ଆଲୋ ମା। ତ ସମସ୍ତେ ଏଠି ବହୁତ ମାନେ ଦୀପ ଇଏ କଲେ ସମସ୍ତେ ବହୁତ ଭଲରେ ଏଠି ଯିବା ଆସିବା କରିପାରୁଛନ୍ତି। ତ ଆଉ ଗୋଟେ ସୁବିଧା ଏଠି କରି ହେଇଥାନ୍ତା, ନାରୀମାନଙ୍କ ପାଇଁ ଗୋଟେ ଅଲଗା ସାଇଡ଼୍ ଆଉ ପୁରୁଷମାନଙ୍କ ଅଲଗା ସାଇଡ଼୍ ଯଦି ଯିବା ଆସିବା ରାସ୍ତା ହୁଅନ୍ତା, ବହୁତ ଭଲ ହୁଅନ୍ତା। ତ ଏଠି ଏଣ୍ଟ୍ରି ଗୋଟେ ସାଇଡ଼୍ ଆଉ ବାହାରିବା ପାଇଁ ଆଉ ଗୋଟେ ସାଇଡ଼୍ ଅଛି। ତ ସେଇଟା ଟିକେ ଇଏ ହେଇଛି, ଭଲ ହେଇଛି ଯାହା ବି ହଉ। ଖେଳନା ସବୁ ଠିକ୍, ବାକି ତ ସବୁ ରେଟ୍ ଠାକ୍ ଠିକ୍ ଠାକ୍ ଅଛି। ଆଉ ବହୁତ ପ୍ରକାର ଖେଳନା ଆଇଟମ୍ ପଡ଼ିଛି, ତ ଖାଇବା ଆଇଟମ୍ ବହୁତ ପ୍ରକାର। ଆମେ ଏବେ ଗୋଟେ ଷ୍ଟଲ୍, ଭଲ ଷ୍ଟଲ୍ ଦେଖି ଯିବା ଖାଇତେ, ଯେଉଁଠି ଟିକେ ଚାଉମିନ୍ ମୋତେ ଭଲ ଲାଗେ। ଆଜି ସଂକ୍ରାନ୍ତି, ନିରାମିଷ ଚାଉମିନ୍ ଟିକେ ଦରକାର। ତ ଆମେ ଦେଖିବା, ଏଇଟା ନିରାମିଷ ଚାଉମିନ୍ ଖାଇବା। 20 ଟଙ୍କା ପ୍ଲେଟ୍ କହିଥିଲା, କିନ୍ତୁ 30 ଟଙ୍କା ଶେଷରେ ନେଲେ, କ'ଣ କରିବା। ହଉ, ତ ଦେଖନ୍ତୁ ପ୍ରିୟଙ୍କା, ମୋ ପୁଅ, ମୋ ସାଇ ରାଗିକି ବସିଛି, ଖାଉନାହିଁ, ତ ତାକୁ ବି ମୁଁ ଖୋଇଦେବି। ଏବେ ଆମେ ଟିକେ ବୁଲିକି ଖେଳନା ଟିକେ ଦେଖିବା, ସାଇ ପାଇଁ କ'ଣ କିଛି ଖେଳନା କିଣାକିଣି ଟିକେ କରିବା। କରିକି ଏବେ ଆମେ ପଳେଇ ଆସିବା ଚଣା ମଟର ଆଡ଼ିକି। 50 ଟଙ୍କା 500କୁ, କିଲୋ 100 ଟଙ୍କା। ତ ମୁଁ 500 ହିଁ ଆଣିଥିଲି ଚଣା ଆଉ ଯେଉଁ ଉଖୁଡ଼ା। ବିଞ୍ଚଣା ଗୋଟେ 30 ଟଙ୍କା ଲେଖା, ମୁଁ 2ଟା ବିଞ୍ଚଣା କିଣିଥିଲି। ଏବେ ଆମେ ସୁପ୍ ପିଇଦେଲୁ, ସରି, ଯେଉଁ ଆମେ ଜୁସ୍ ଯେଉଁ ସୋଡ଼ା ମିଳେନି, ସେ ସୋଡ଼ା ଗୋଟେ ପିଇଦେଲୁ। ତ ଭିଡ଼ିଓ